ତୃତୀୟ ପ୍ରଶ୍ନ ପଚାରୁଛି ରାମଙ୍କୁ। ଶରୀରରେ ଜଟା ବଳକଳ ଧାରଣ ପ୍ରିୟ ଦର୍ଶନ ତୁମର, ସମ୍ମାନୀୟ ନରେ ଶଙ୍ଖ ସୁତ ହୋଇ ବିଶ୍ୱାସଘାତକ ହେଲ ବୀର ଜନ୍ମି ରଘୁକୁଳେ। ବାନର ନାଶିଲ ଅବହେଳେ। କହିଲେ, ମାଙ୍କଡ଼ ମାରିଛ, ବେଶ ତମର କେମିତି? ଶରୀରରେ ଜଟା ବଳକଳ ଧରିନ, ଜଟା ବଳକଳ ପିନ୍ଧିଛ, ମାଙ୍କଡ଼ ଶିକାର କରୁଛ। ଆଉ ଶୁଣ, ରାଜାମାନେ ଯୁଦ୍ଧ କ'ଣ ପାଇଁ କରନ୍ତି? ତମେ କାହିଁକି ମୋତେ ଶର ମାରିଲ? ରାଜାମାନେ ଯୁଦ୍ଧ କରିବାର କାରଣ ହେଉଛି କାମିନୀ ଆଉ କାଞ୍ଚନ, ମାଟି, ମୃତ୍ତିକା, ଏଇ ତିନିଟା ଯୋଗୁଁ ରାଜାମାନେ ଯୁଦ୍ଧ କରନ୍ତି। ପୃଥ୍ୱୀରାଜ ସଂଯୁକ୍ତାଙ୍କ କଥା ପଡ଼ିଛି, ଏଠି ସ୍ତ୍ରୀ ଲାଗି ଯୁଦ୍ଧ ହେଇଥିଲା, ମାଟି ଲାଗି ଯୁଦ୍ଧ ହେଇଥିଲା ମହାଭାରତ। କାମିନୀ, କାଞ୍ଚନ, ନାରୀ, ଏଇ ତିନିଟା ଯାକ ଯୁଦ୍ଧ ହୁଏ। ମୋ ପାଖରେ ତମର ମୋର ତ ଏଇଭଳିଆ କିଛି ସମ୍ପର୍କ ନାହିଁ। କାମିନୀ, କାଞ୍ଚନ, ନାରୀ ପାଇଁ ମୋତେ ତମେ ମାରିବା କଥା ନୁହେଁ। ରଜତ ସୁବର୍ଣ୍ଣ ଅବା ଭୂମି ଧନ ପାଇବାକୁ ବଳି ନରପତି ଯୁଦ୍ଧ କରିଥାନ୍ତି କି ପାଇଲ ଏଠୁ, କୁହ କୁହ ଆହେ ରଘୁପତି। କର୍ମ କରି ମୁହଁ ଦେଖାଇବ କେଉଁପରି? ଅସ୍ଥି ଚର୍ମ ମୋର ସ୍ପର୍ଶ କରିବାରେ ବାରଣ କରନ୍ତି ଭୂତଜନେ। ସମସ୍ତଙ୍କ ପାଇଁ ଅଭକ୍ଷ ମୋ ମାଂସ ବିଚାରି ନାହନ୍ତି, ଏହା ମନେ ଆହେ ରଘୁବୀର, କାହିଁକି କରିଲ ଅବିଚାର? ବାଳି କହିଲା, ରାଜାମାନେ ମାରନ୍ତି, ହରିଣ ମାରନ୍ତି ମାଂସ ଖାଇବା ପାଇଁ, ହାତୀ ମାରନ୍ତି ଗଜମୁକ୍ତା ପାଇବା ପାଇଁ, ସିଂହକୁ ମାରନ୍ତି, ବାଘକୁ ମାରନ୍ତି ନିଜ ବାହୁର ବଳ ପରଖିବା ପାଇଁ। ମୋ ମାଂସ ଖାଦ୍ୟ ନୁହେଁ। ବାଘ ନଖ ନେଇକି ତମ ବେକରେ ଲଗେଇବନି, ହାତୀ ଭଳିଆ ମୋ ମୁଣ୍ଡରୁ ମୁକ୍ତା ବାହାରିବନି। ଏ ମୋଠି ତ ତମେ ମାରିବାର କ'ଣ, ମତେ ମାରିବାର କୌଣସି କାରଣ ନାହିଁ, କାହିଁକି ମାରିବ? ଗୋଟିଏ ପରେ ଗୋଟିଏ ଯୁକ୍ତି କରୁଛି ଓକିଲ ଭଳିଆ। କିଏ ସେ ବାଳି? କାହିଁକି ସେ ଜାଣିବାକୁ ଚାହୁଁଛି ଭଗବାନଙ୍କ ବାଣ ଏଟା, ଭଗବାନଙ୍କ ବାଣୀ କେମିତି ଶୁଣିବି, କେମିତି କଥା କହୁଛନ୍ତି। ଯେତେବେଳେ ଏତେ ପ୍ରଶ୍ନ ଗୋଟାକ ପରେ ଗୋଟେ ପଚାରି ଚାଲିଛି, ଭଗବାନ ରଘୁନାଥ ହସିଲେ। କହିଲେ, ତୁ ଭାରି ଚାଲାକିରେ କଥା ଗୁଡ଼ା କରୁଛୁ, ପ୍ରଶ୍ନ ପଚାରୁଛୁ, ତୋ ପ୍ରଶ୍ନର ଉତ୍ତର ଶୁଣ। କହିଲେ, ଅନୁଜ ବଧୂ ଭଗିନୀ ସୁତ ନାରୀ, ଶ୍ରୀରାମ ଜୟ ଶୁଣୁ ସଟ କନ୍ୟା ସମୟେ ଚାରି। ଇନଇ ପୁତ୍ରୀ ବିଲୋକଇ ଚୋରି, ଶ୍ରୀରାମ ତାହି ବଧେ କଛୁ ପାପ ନ ହୋଇ। ଶ୍ରୀରାମ କହିଲେ, ଶୁଣ, ତୋ ସବୁ ପ୍ରଶ୍ନର ଉତ୍ତର ମୁଁ ଦଉଛି, ତତେ କାହିଁକି ମାରିବି? ପ୍ରଥମ କାରଣ ହେଲା ଅନୁଜ ବଧୂ, ସାନ ଭାଇର ସ୍ତ୍ରୀ, ଭଗିନୀ ନିଜ ଭଉଣୀ, ସୁତ ନାରୀ ପୁଅର ସ୍ତ୍ରୀ। ଅନୁଜ ବଧୂ ଭଗିନୀ ସୁତ ନାରୀ ଶୁନୁ ସଟ କନ୍ୟା ଏ ସମଚାରୀ, ଆଉ ନିଜ ଝିଅ, ଏ ଚାରି ଜଣ ହଉଛନ୍ତି କନ୍ୟା। ଭାଇ ବୋହୂ ବି କନ୍ୟା, ଭଉଣୀ ବି କନ୍ୟା, ପୁତ୍ରବଧୂ ବି କନ୍ୟା, ନିଜ କନ୍ୟା ବି କନ୍ୟା। ଏକୁ ଯିଏ କୁଦୃଷ୍ଟି ଏକ ଉପରେ ପକାଏ, ତାହି ବଧେ କଛୁ ପାପ ନୁହେଁ। ତାକୁ ଯିଏ ମାରେ, ମୋ ମାରିବା କଥା ଜାଣି, ତାର ପାପ ହୁଏ ନାହିଁ।
ତାର ପାପ ହୁଏ ନାହିଁ। ଆଚ୍ଛା, ଏଇଠି ଗୋଟେ ପେଞ୍ଚ ଅଛି। ଏଇ ଚାରିଙ୍କ ଉପରେ କ'ଣ ବାଳି କୁଦୃଷ୍ଟି ପକେଇଥିଲା? ଜଣଙ୍କ ଉପରେ କୁଦୃଷ୍ଟି ପକେଇଥିଲା ରାମଚରିତ ମାନସ ଅନୁସାରେ। କିଏ ସେ? କିଏ? ସାନ ଭାଇର ସ୍ତ୍ରୀ ରୁମା, ତାରା ସୁଗ୍ରୀବଙ୍କ ସ୍ତ୍ରୀ। କିନ୍ତୁ ଅନ୍ୟତ୍ର ବର୍ଣ୍ଣନା ଅଛି ଯେ ଯେତେବେଳେ ଅଙ୍ଗଦର ସ୍ତ୍ରୀ ସ୍ନାନ କରେ, ବାଳି ଲୁଚିକିରି ଦେଖେ, କୁଦୃଷ୍ଟି ପକାଏ ତା ଭଉଣୀ ଉପରେ। ଅନୁଜ ବଧୂ ଭଗିନୀ ସୁତ ନାରୀ। ଭଉଣୀ କିଏ? ବାଳି ହେଉଛି ଇନ୍ଦ୍ରଙ୍କ ପୁଅ, ଇନ୍ଦ୍ରଙ୍କ ଅଂଶରେ ଜନ୍ମ ହେଇଛି। ଅନ୍ୟ ପୁରାଣରେ ବର୍ଣ୍ଣନା ଅଛି ଯେ ପାତାଳକୁ ଥରେ ଜୟ କରିବାକୁ ଯାଇଥିଲା ବାଳି, ସେଠି ପାତାଳର ନାଗମାନେ ତାକୁ କ୍ଷତ ବିକ୍ଷତ କରି ପକେଇଲେ। ଇନ୍ଦ୍ର କହିଲେ, ଆରେ ପୁଅଟା ମରିଯିବରେ ମୋର, ଉଠେଇକି ଆଣ। ଉଠେଇ ଆଣିଲେ। ସର୍ପ ଜ୍ୱାଳାରେ ଗ୍ରସିତ ହେଇକିରି ଅଚେତ ହେଇକିରି ଆସି ସ୍ୱର୍ଗରେ ପହଞ୍ଚିଲେ। ତାର ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ ସ୍ୱର୍ଗରେ ସ୍ୱର୍ଗ ବୈଦ୍ୟମାନେ, ଅଶ୍ୱିନୀ କୁମାର ମାନେ। ଆଉ ଟ୍ରିଟମେଣ୍ଟ କଲାବେଳେ ଖାଇବା ପିଇବା କଥା ବୁଝିଲେ ଇନ୍ଦ୍ରଙ୍କ ଝିଅ। ଇନ୍ଦ୍ରଙ୍କ ଝିଅ ବାଳିର କ'ଣ ହବ? ଭଉଣୀ। ଏ ବାଳିଙ୍କ ଅଂଶରେ ଜନ୍ମ ହେଇଛି ପରା। ବାଳି ସେଠି ବି ଭାବୁଥିଲା, ବା ସୁନ୍ଦରୀ ଆଇଥିଲା ଲୋକଟା, ଦେବୀଟା ଏଡ଼େ ସୁନ୍ଦର। କୁଦୃଷ୍ଟି ପକଉଥିଲା। ଚାରିଟା ଜାଗାରେ କୁଦୃଷ୍ଟି ପକେଇଛି। ରାମଚରିତ ମାନସ ମର୍ଯ୍ୟାଦା ଗ୍ରନ୍ଥ, ଏଥିରେ ଖୋଲା ଖୋଲି ଲେଖା ହେଇଛି। କହିଲେ, ତୁ ଚାରିଟା ଜାଗାରେ କୁଦୃଷ୍ଟି ପକେଇଛୁ, ଅନୁଜ ବଧୂ, ଭଗିନୀ, ସୁତନାରୀ, କନ୍ୟା ସମୟ ଚାରି। ଯେହେତୁ ତୁ ଦୃଷ୍ଟି ପକେଇଛୁ, ତୋତେ ମାଇଲେ କିଛି ପାପ ହବନି। ତୋତେ ମୁଁ ମାରିନି ଆଉ ବଧ କରିଛି। ବଧ କ'ଣ, ମାରିବା କ'ଣ? ଆମ ଗାଁରେ ବୋପା ପୁଅ ବାଡ଼ିଆ ପିଟା ହେଇକି ମରିଗଲା, ପୁଅ ବାପାକୁ ମାରିଦେଲା। ଆମେ କହିବାନି ଯେ ଆମ ଗାଁ ସନାତନ ତା ବାପାକୁ ବଧ କଲା, ମାରିଲା। ବଧ କ'ଣ? ରାବଣ ବଧ, କଂସ ବଧ। ଭଗବାନ ଯେଉଁଠି ପାପୀମାନଙ୍କୁ ମାରନ୍ତି, ତାକୁ କୁହାଯାଏ ବଧ। ଭଗବାନ ଯେଉଁ ପାପୀମାନଙ୍କୁ ମାରନ୍ତି, ତାଙ୍କ ପାପର ସଜା ଆଉ ତାଙ୍କୁ ମିଳେନି। ରାବଣ ଯେତେ ପାପ କରିଥିଲା, ବାଳି ଯେତେ ପାପ କରିଥିଲା, କଂସ ଯେତେ ପାପ କରିଥିଲା, ମାନେ ନର୍କକୁ ଯିବେନି, ଯମଦଣ୍ଡ ଭୋଗିବେନି। କାହିଁକି? ଭଗବାନ ବଧ କରିଛନ୍ତି, ମାରି ନାହାନ୍ତି। ମୁଁ ତୋତେ ବଧ କଲି ମାନେ ତୁ ଆଉ ଯମଦଣ୍ଡ ଭୋଗିବୁନି, ନର୍କଦଣ୍ଡ ଭୋଗିବୁନି, ଖରାପ ଆଡ଼କୁ ତ ଗତି ଯିବନି। ଭଗବାନ ବୁଝାଉଛନ୍ତି। କହିଲେ, ଆଉ ତୁ ପଚାରୁଛୁ ସୁଗ୍ରୀବ କେମିତି ମୋର ବନ୍ଧୁ, ତୁ କେମିତି ଶତ୍ରୁ ହେଲୁ? ଶୁଣୁ, ତ ଦି ଭାଇ ଭିତରେ ଭଲ ସମ୍ପର୍କ ଥିଲା କି? ମମ ଭୁଜବଳ ଆଶ୍ରିତ ତେଇ ଜାନି, ମାରାଚସି ଅଧମ ଅଭିମାନୀ। ତୁ ଜାଣିଛୁ, ତୋ ସ୍ତ୍ରୀ ବି କହିଛି। ଦ୍ୱିତୀୟ କାରଣ ଶୁଣ, ତୁ କାହିଁକି ମଲୁ? ସୁଗ୍ରୀବ ମୋ ଭୁଜ ବଳରେ ଆଶ୍ରିତ, ତୁ ତାକୁ ମାରିବାକୁ ଚାହୁଁଛୁ? ଆରେ, ମୋ ବନ୍ଧୁଟାକୁ ଯିଏ ମାରିବାକୁ ଚାହିଁବ, ତାକୁ ଯିଏକି ରଖିବୁ, ତାକୁ ବଞ୍ଚେଇବୁ? ତୁ କାହିଁକି ମୋ ବନ୍ଧୁକୁ ମାରିବାକୁ ଚାହୁଁଛୁ? ତୁ ଜାଣିଲୁ ସେ ମୋ ବନ୍ଧୁ, ଚୁପ୍ ରହିବୁନି? ମୋତେ ଆସି କହିଥାନ୍ତୁ ଯେ ଆପଣଙ୍କ ବନ୍ଧୁ କ'ଣ ମୋତେ ଯୁଦ୍ଧ ପାଇଁ ଡାକୁଛି, ମୁଁ ବୁଝିଥାନ୍ତି। ତୁ ସେ କଥା କହିଲୁନି। ତୁ ତାକୁ ମାରିବାକୁ ଚାହିଁଲେ ମାରି ଦେଇଥାନ୍ତୁ। ମୁଁ ତ ତୋତେ ନ ମାରିଥିଲି, ତୁ ମାରି ଦେଇଥାନ୍ତୁ। ଆଉ ତୃତୀୟ କାରଣ ଶୁଣୁ, ତୁ କ'ଣ ପାଇଁ ମଲୁ? ଯେତେବେଳେ ପ୍ରଥମ ଯୁଦ୍ଧ ହେଲା, ଗଲା ଗଲା। ଦ୍ୱିତୀୟ ଯୁଦ୍ଧ ଯେତେବେଳେ ହେଲା, ମୁଁ ଗୋଟେ ଫୁଲମାଳ ତା ବେକରେ ଦେଇକିରି ପଠେଇଥିଲି, ଜୟମାଲ୍ୟ। ଜୟମାଲ୍ୟ କ'ଣ? ଗୋଟେ ଆଜିକାଲି ସାଂସାରିକ କଥା ଦେଖିଲେ ଆପଣ ଜାଣିବେ, ରାସ୍ତାରେ ଦି ପ୍ରକାର କୁକୁର ବୁଲନ୍ତି, ଜାଣିଛନ୍ତି? ମାନେ ଗୁଡ଼େ କୁକୁରଙ୍କ ବେକରେ ପଟି ନଥାଏ, ଗୁଡ଼େ କୁକୁରଙ୍କ ବେକରେ ପଟି ଥାଏ। ମ୍ୟୁନିସିପାଲିଟି ବାଲା ବେଶୀ କୁକୁର ହେଇଗଲେ ମାରିଦିଅନ୍ତି, ଜନ୍ତାରେ ପକେଇ ନେଇଯାଆନ୍ତି। ମ୍ୟୁନିସିପାଲିଟି ବାଲା ଯେଉଁ କୁକୁରଙ୍କ ବେକରେ ପଟି ନାହିଁ, ସେଗୁଡ଼ା ହେଲେ ବୁଲା କୁକୁର, ସେଗୁଡ଼ାକୁ ମାରିଦେବେ। ଯଦି ପଟି ଲାଗିଛି, ଖୋଜିବେ, ଆରେ କୁକୁର ମାଲିକ ବେକରେ ପଟି ଅଛି। ପ୍ରଥମେ ସେ ଯୁଦ୍ଧ କଲା ବେଳକୁ ସୁଗ୍ରୀବ ମୋ ବନ୍ଧୁ ବେକରେ ପଟି ନଥିଲା। ଦ୍ୱିତୀୟ ଥର ଯେତେବେଳେ ଯୁଦ୍ଧ କଲା, ପଟି, ଅର୍ଥାତ୍ ମୋ ଆଶ୍ରିତ କୁକୁର ପଟି ବେଳେ ତୁ ମାଲିକକୁ ଖୋଜିଥାନ୍ତୁ, ପଟି ଦେଖିଲା ପରେ ତାକୁ ମାରୁଛୁ, ମାରିବାକୁ ଚାହିଁଲୁ ତ ଛାଡ଼ିଦେବି। ଆଉ ଶୁଣନ୍ତୁ, ରାମଚରିତ ମାନସର ଦିବ୍ୟ କଥା, ହିନ୍ଦୁମାନେ କାହିଁକି ମାଳା ବେକରେ ପକାନ୍ତି, କ'ଣ ପାଇଁ ପକାନ୍ତି? ଏଇ ସୁଗ୍ରୀବ ପ୍ରସଙ୍ଗରେ ଅଛି। ମାଳା ନଥିଲା ଯାଏ ସୁଗ୍ରୀବ ମାଡ଼ ଖାଉଥିଲେ, ମାଳା ପଡ଼ିଲା ପରେ ବାଳି ମଲା। ମାଳା ପକେଇଲେ ଭଗବାନ ରାମ, ବାଳି ମଲା। ତେଣୁ ଭାଇମାନେ ସମସ୍ତେ ମାଳା ଗୋଟେ ଗୋଟେ ପକାନ୍ତୁ। ଆମେ ହିନ୍ଦୁ, ତୁଳସୀ ମାଳା ଟିକେ ପକାନ୍ତୁ, ରୁଦ୍ରାକ୍ଷ ମାଳା ଟିକେ ପକାନ୍ତୁ। ଜିଭ ଯଦି ସମ୍ଭାଳି ପାରୁନାହାନ୍ତି, ତୁଳସୀ ମାଳ ରୁଦ୍ରାକ୍ଷ ମାଳା ପକେଇକିରି ଆଇଁଷ ଫାଇଁଷ ଖାଇଲା ବେଳେ ତାକୁ ଟିକେ ବାହାର କରିଦେବେ। ହଁ, ଏଇଆ କରନ୍ତୁ। ତୁମର ମାଳା ଅଛି, ପକାଅ। ଅଛି, ଅଛି ତ, ତୁଳସୀ ମାଳା ଅଛି। ଆଉ ତେବେ ଇଏ ମାଳ ପକେଇକିରି ଗଲେ। ତୃତୀୟ କାରଣ ତତେ କାହିଁକି ମାରିଲି? କହିଲେ, ଶୁଣୁ, ବାଳି, ତୋର ଏଇ ଦିଟାକ ଅପରାଧ ଟିକେ ନ୍ୟୁନ, ଆଉ ଗୋଟେ ବଡ଼ ଅପରାଧ କରିଛି। ବାଳି କହିଲା, କ'ଣ ଅପରାଧ କରିଛି? ବୋଲେ ସତୀ ନାରୀକି ପଦାଘାତ କରିକିରି ଆସିଛି। ସତୀ ନାରୀକି ଆପଣ ଅପମାନ ଯେତେବେଳେ ଦେବେ, ଆପଣଙ୍କର ଯିଏ ପ୍ରିୟ ବନ୍ଧୁ ଆପଣଙ୍କ ଭଲ ସବୁବେଳେ ଚାହୁଁଛି, ତାକୁ ଯେତେବେଳେ ଅପମାନ ଦେବେ, ଜାଣିବେ ଆପଣଙ୍କ ମୃତ୍ୟୁ ସମୟ ନିକଟ ହେଇଯାଉଛି। ଶ୍ଲୋକ ଅଛି, ଆମ ନୀତିଶାସ୍ତ୍ର କହୁଛନ୍ତି, କହିଲେ ଦୀପ ନିର୍ବାଣ ଗନ୍ଧଞ୍ଚ ସୁହୃତ ବାକ୍ୟಂ ଅରୁନ୍ଧତି ନ ଜିଘ୍ରନ୍ତି ନ ଶୃଣନ୍ତି ନ ପଶ୍ୟନ୍ତି ଗତାୟୁଷା। ଆମ ବେଳ ପୁରିଲା, ଆୟୁଷ ପୁରିଲା, ମରିବା ତିନିଟାରୁ ଜାଣିବେ। ପ୍ରଥମ କଥା ଦୀପ ନିର୍ବାଣ ଗନ୍ଧଞ୍ଚ, ଗୋଟେ ଦୀପ ଜଳୁଥିବ ଲିଭିଯିବ, ତାର ଗୋଟେ ବାସ୍ନା ବାହାରେ। ସେ ବାସ୍ନା ଯଦି ଆପଣଙ୍କୁ ବାସୁଛି, ଆପଣଙ୍କର ବଞ୍ଚିବାର ଅଛି। ଯେତେବେଳେ ତା ବାସ୍ନା ନାକ ବାହାରି ନ ପାରିବ, ଜାଣିବ ଅଳ୍ପ ଦିନ ଭିତରେ ମରିବ। ସୁହୃତ ବାକ୍ୟ, ସତୀ ନାରୀ, ଭଲ ବନ୍ଧୁ, ଏକ କଥା ଯେତେବେଳେ ଆପଣ ଲଙ୍ଘନ କରିବେ, ଜାଣିବେ ଚଞ୍ଚଳ କରିବେ। କହନ୍ତିନି ମଲା ବେଳକୁ ଏ ପ୍ରକୃତି ଚଢ଼ା ଯାଉଛି, କହନ୍ତି ନା ନାଇଁ? ଭଲ କଥା ମାନୁନି, ପ୍ରକୃତି ଚଢ଼ା ଯାଉଛି, ଏଇଟା ମରିବ। ଆଉ ଅରୁନ୍ଧତୀ, ଆକାଶରେ ଯୋଉ ସପ୍ତର୍ଷି ମଣ୍ଡଳ ପାଖରେ ଗୋଟେ ଅରୁନ୍ଧତୀ ତାରା ଅଛି, ଅରୁନ୍ଧତୀ ତାରା ଯାହାକୁ ନ ଦିଶୁଛି, ସେ ଚଞ୍ଚଳ ମରିବ। ତୁ ଗୋଟେ ସତୀ ନାରୀକି ଗୋଇଠା ମାରିକିରି ଆସିଲୁ। ବାଳି ଧଇଲା କଥାଟାକୁ, କହିଲା କି ଇଏ ତ ପ୍ରଭୁ ଆମର ପ୍ରାଇଭେଟ କଥା, ଆମ ବେଡରୁମ୍ କଥା ଏଇଟା, ମୁଁ ତାକୁ ଗୋଇଠା ମାରିକିରି ଆସିଲି, ସତ କଥା, ଆପଣ କେମିତି ଜାଣିଲେ? ରାମ ତ ଏଠି ଜାଣିଲେ କେମିତି? ଗୋସ୍ୱାମୀ ତୁଳସୀଦାସ ୟାର ଉତ୍ତର ବାଳକାଣ୍ଡରେ ଦେଇ ଦେଇଛନ୍ତି। ରାମ କହିଲେ, କିରେ, ମୁଁ ଜାଣିବା ପାଇଁ କ'ଣ ତୋ ଭଳିଆ ଜିନିଷ ଦରକାର କି? ଭଗବାନଙ୍କ ସ୍ୱଭାବ କ'ଣ? ବିନୁ ପଦ ଚଲଇ ନଈ ବିନୁ କାନା, ଶ୍ରୀରାମ ଜୟ କର ବିନୁ କରଇ କରମ ବିଧି ନାନା। ଆନନ୍ଦ ରହିତ ସକଳ ରସ ଭୋଗୀ, ଶ୍ରୀରାମ ଜୟ ବିନୁ ବାଣୀ ବକତା ବଡ଼ ଯୋଗୀ। ଜୀବ ଶୁଣିବା ପାଇଁ କାନ ଦରକାର, ମଣିଷ ଶୁଣିବା ପାଇଁ କାନ ଦରକାର, ଭଗବାନ ଶୁଣିବା ପାଇଁ କାନ ଦରକାର ନାହିଁ। ଆମେ ଚାଲିବା ପାଇଁ ପାଦ ଦରକାର, ଭଗବାନ ଚାଲିବା ପାଇଁ ତାଙ୍କର ପାଦ ଦରକାର ନାହିଁ। ଆମେ କାମ କରିବା ପାଇଁ ହାତ ଦରକାର, ଭଗବାନଙ୍କର ଦରକାର ନାହିଁ। ଏ ଦିବ୍ୟ କଥା ଭଗବାନ ଶୁଣେଇଲେ, ଆଖିରୁ ଧାର ଧାର ଆନନ୍ଦ ଆସୁ ବୋହିଯାଉଛି ବାଳିଙ୍କର। ଭଗବାନ କହିଲେ, ଏଇଟା ତ ଭକ୍ତ ହେଇଗଲାଣି, ଆନନ୍ଦ ଆସୁ ତା ଆଖିରୁ ମତେ ଦେଖିକି ବୋହିଲାଣି, ହୃଦୟ ଭିତରେ ମତେ ଏତେ ଭଲ ପାଉଛି। କହିଲେ, ବାଳିରେ, ତୋର ତ ଚୈତନ୍ୟ ଉଦୟ ହେଇଗଲାଣି, ତୋ ଭୁଲ ତୁ ବୁଝିପାରିଲୁଣି। ଆଉ ଯଦି ତୋ ଭୁଲ ତୁ ବୁଝିପାରିଲୁଣି, ଆଉ ମରିବୁ କାହିଁକି, ତ ବଞ୍ଚେଇଦେବି। ବାଳି କହିଲା, ନାଇଁ ନାଇଁ, ସେ ଭୁଲ କରନ୍ତୁ, ମୁଁ ତ ଜୀବନ ଯାକ ବଡ଼ ଗର୍ବ ଅହଙ୍କାରରେ ଚଳିଛି, ପାପ କରିଛି, ମତେ ବଞ୍ଚେଇଦେବେ ପୁଣି ପାପ କରିବି, ପୁଣି ଭୁଲ କାମ କରିବି, ମତେ ବଞ୍ଚାନ୍ତୁ। ସୁନ୍ଦର କଥା ଅଛି। ବାଳି ଭଗବାନ କଣ ବର ମାଗିଛି, ସୁନ୍ଦର କଥା ରାମଚରିତ ମାନସରେ ଅଛି। କଣ ବାଳି କହୁଛି? କହିଲା, ମୋହି